ହିଂସାବାଦରେ ରାସ୍ତା ଭ୍ରଷ୍ଟ, ରାସ୍ତା ଭ୍ରଷ୍ଟ ହେଲେ ଗାଁଠୁ ସହର ହେବାକୁ ଯାଉଛି ନଷ୍ଟ।
ଶୁଭ ଓଡ଼ିଶା ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବରକୁ ଟିକେ ଦୃଷ୍ଟି ପକାଇବା। ଆଜି ଯେଉଁ ଖବରଟି ଅଛି, ଆପଣମାନେ ଟିକେ ଅନୁଧ୍ୟାନ କରିବେ।
ଅନେକ ପୁସ୍ତକ ପଢ଼ିଛି। ଯେମିତି ପୁସ୍ତକ ଆମେ ପଢ଼ୁଛନ୍ତି, ସେ ଦେଶ ହିତରେ କୌଣସି ପୁସ୍ତକ ଥାଉ, କୌଣସି ଗାଁ ପରିସ୍ଥିତିରେ ପୁସ୍ତକଟି ହଉ, ଏମିତି କରି ଅନେକ ପୁସ୍ତକ ଅଛି। ନିଶ୍ଚିନ୍ତ କୌଣସି ପୁସ୍ତକ ପଢ଼ି
ହେଲେ କୌଣସି ପୁସ୍ତକ ଆପଣଙ୍କ କାମରେ ଆସିବ। ଯେ ସେଇଭଳି ଅନେକ ଇଣ୍ଟରନେଟରେ ଭିଜୁଆଲ ବୁଲୁଛି। କୌଣସି ଭିଜୁଆଲଟି ଆପଣ ଯଦି ଦୃଷ୍ଟି ପକାନ୍ତି, ନିଶ୍ଚିନ୍ତ ଦେଶ ହିତରେ ଲାଗିବ। ସେଇଭଳି ଏଇ ଭିଜୁଆଲଟି ଉପରେ ଆପଣ ଟିକେ ଦୃଷ୍ଟି ପକାନ୍ତୁ।
ଯେ ବର୍ତ୍ତମାନର ସ୍ଥିତି, ଯେ କିଛି ବର୍ଷ ହେବ ଏଇ ଯେଉଁ ସ୍ଥିତି ଚାଲି ଯାଉଛି, ବର୍ତ୍ତମାନର ସ୍ଥିତି କେମିତି କ'ଣ ବଢ଼ୁଛି, କେଉଁ ବିଷୟଟା ବଢ଼ୁଛି, ଭଲ ବଢ଼ୁଛି କି ଖରାପ ବଢ଼ୁଛି, ଆକୁ ଆପଣମାନେ ଏ ସ୍ଥିତିକି ଅନୁଧ୍ୟାନ ଟିକେ କରନ୍ତୁ। ଆଗାମୀ ଭବିଷ୍ୟତ ପାଇଁ କ'ଣ ହେବ ତାକୁ ଟିକେ ଦୃଷ୍ଟି ପକାନ୍ତୁ। ଯଦି କହିବା ଯେ ୧୦୦ରୁ ୮୫ ଭାଗ ଯେ ହିଂସାବାଦ ମୋର ତୋରରେ ଯଦି ଡୁବିବାକୁ ବସିଲାଣି, ଆଉ ୧୫ ଭାଗେ ଯେ ଜଗିଛନ୍ତି, ଯୋଗ ଧ୍ୟାନରେ କେହି ବସିଥାନ୍ତି ଯେ କହିପାରନ୍ତି ନାହିଁ।
ପୁଣି ବି ସେ ଈଶ୍ୱରକୁ ଡାକନ୍ତି ଯେ ସୁଧାର କର, ଏ ଦେଶ ଦୁନିଆକୁ ରକ୍ଷା ରକ୍ଷଣ କର। ଯେ ମହାପୁରୁଷଙ୍କ ଜିନିରେ, ମହାପୁରୁଷଙ୍କର ଆଶୀର୍ବାଦରେ ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ରକ୍ଷା କର ଗାଁଠୁ ସହର। ଏସବୁ ହେଉଛି କୋଉଥିପାଇଁ? ମୂଳ ତଥ୍ୟକୁ ଯିବା, ଏମିତି ହେଉଛି କାହିଁକି?
ଯେ ଗୋଟେ କଥା, ଏ କିଛି ବର୍ଷ ହେଲା ଏ ସ୍ଥିତି ଦେଖୁଛନ୍ତି ଆମେ ଯେ କିଏ କେଉଁ ବାଟେ ସିଏ କରିକି ୧୨ ଏକର ଜମି କରିଦେଇଛି, ମୁଁ କେଉଁ ବାଟେ କ'ଣ କରି ୨୪ ଏକର କରିବି? ଏଇଟା କ'ଣ ଏ ସୁସ୍ଥ ସମାଜ ହେବ? ଯେ ମୁଁ କରିକି ବିଲ୍ଡିଂ କରିଦେନି ତିନି ତାଲା, ଯେ ଗାଁ ନଷ୍ଟ ହଉ କି ଦେଶ ଭାସିଯାଉ କି ମୋ ପୃଥିବୀ ଚାଲିଯାଉ, ଯେ ଆଉ ଜଣେ ତାକୁ କହୁଛି ଯେ ତୁ କୋଟିପତି ହେଇଯାଇଛୁ, ଯାହା ଯେମିତି କରି ମୁଁ ପୁରା ଦେଶ ଦୁନିଆକୁ ଯାହା ଯେମିତି କରି ମୁଁ ବି କରୋଡ଼ପତି ହେଇଯିବି। ଏଇଟା ସୁସ୍ଥ ସମାଜ ନୁହେଁ, ଏ ସୁସ୍ଥ ପୃଥିବୀ ହେବନି। କେମିତି ହେବ? ଗାଁଠୁ ସହର ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କିଏ କେଉଁଠି କେତେବେଳେ କାହାକୁ ଢାଳ କରି ଚାଲୁଛି।
ଯେ କହିଲେ ଅତ୍ୟୁକ୍ତି ହେବନି। କିଏ କେତେବେଳେ କେଉଁ ଠାକୁରଙ୍କ ଦେହକୁ ନେବେ ନାହିଁ, ଏଇଟା ସ୍ପଷ୍ଟବାଦୀ ସତ୍ୟ କଥା। ଆପଣ ଛାତିରେ ହାତ ରଖି କୁହନ୍ତୁ, କିଏ ମନ୍ଦିର ମଠକୁ କହି ଢାଳ କରି ଯେ ସେଠି ତା ସ୍ୱାର୍ଥକୁ ହାସଲ କରୁଛି, କିଏ କେତେବେଳେ କୌଣସି ଆଇନକି ଜଷ୍ଟ ଢାଳ କରି ସିଏ ତା ସ୍ୱାର୍ଥକୁ ହାସଲ କରୁଛି, କିଏ କେତେବେଳେ ଶାସନକୁ ପଲିଟିକାଲ, କିଏ କେତେବେଳେ ଶାସନକୁ ଯେ ଢାଳ କରି ସେ ତା ସ୍ୱାର୍ଥ ହାସଲ କରେ। ଏମିତି କ'ଣ ସ୍ୱାସ୍ଥ୍ୟ ସୁସ୍ଥ ସମାଜ ହବ? ଇଏ କ'ଣ ସୁସ୍ଥ ଚିନ୍ତାଧାରା?
ଯେ ହିଂସାବାଦ ଯୋଉଠି ନ ଯାଇଛି ସେଠି ସୁସ୍ଥ ସମାଜ କେମିତି ହେବ? ଯେ ସିଏ କହେ ମୁଁ ୨୦ ତାଲା କରି, ମୋ ଆ ଲୁଟିଛି, ମୁଁ ଲୁଟିକି ବି ୨୦ ତାଲା କରିବି, ଏଇଟା କ'ଣ ସୁସ୍ଥ ସମାଜ ହେବ ନା ଗାଁଠୁ ସହର ସୁଧାର ଆସିବ? ନାଇଁ ଆଜ୍ଞା, ଆସିବନି। ତେଣୁ ଆମକୁ ଭଲ ରକମରେ ଚିନ୍ତା କରିବାର ଅଛି ଯେ ଆଜିର ସ୍ଥିତି ଯଦି ସୁଧାରିବା, ଆଗାମୀ ଭବିଷ୍ୟତ ନିଶ୍ଚିନ୍ତ ଉଜ୍ଜଳ ରହିବ।
ଆଉ ଏଇ କିଛି ବର୍ଷ ହେଲା ଯେଉଁ ସ୍ଥିତି ଏମିତି ହେଇ ହେଇ ବିଗିଡ଼ି ବିଗିଡ଼ି ଯାଇଛି, ଆଜିକା ସ୍ଥିତି ଦେଖ ଗାଁଠୁ ସହର ପର୍ଯ୍ୟନ୍ତ। ଏ ସତ୍ୟ କି ମିଥ୍ୟା ଏ କଥା ଆପଣ ଅନୁଭବ କରନ୍ତୁ, ସ୍ଥିତିକି ଦେଖନ୍ତୁ ଯେ ସିଏ କେଉଁ ବାଟେ କରିକି ନେଇଗଲା, BMW ଚଢ଼ିଲା, ମୁଁ ଅଡି ଚଢ଼ିମି, ଏ କ'ଣ ସ୍ଥିତି ସୁଧୁରିବ ଆଜି?
ଦୋଷୀ ପଟରେ ୧୦୦ ଲୋକ ଠିଆ ହେଉଛନ୍ତି,
ଯେ ନିର୍ଦ୍ଦୋଷୀ ପଟରେ କେହି ଜଣେ ନାହାନ୍ତି, ଏ ସ୍ଥିତି ସୁଧୁରିବ?
ଯେ ଇମାନଦାର ସଚ୍ଚୋଟରେ ଜଣେ ଲଢ଼େଇ କରୁଛି, ସେ ମହାପୁରୁଷ ମହାମାନବ ଶ୍ରୀ ବିବେକାନନ୍ଦ ଜୀ କହିଥିଲେ, ଅକେଲା ଚାଲୋ ଅନେକ ଆଏଗେ।
କ'ଣ ହେଉଛି ଏଠି ଯେ ସ୍ୱାମୀ ବିବେକାନନ୍ଦ କଥାକୁ କେତେ ଜଣ ଯେ ଆଜି ମାନୁଛନ୍ତି, ତାଙ୍କ କଥାକୁ କେତେ ଜଣ ଯେ ପୂଜନୀୟ କରୁଛନ୍ତି ତାଙ୍କ ପୁସ୍ତକକୁ? ଆପଣ କୁହନ୍ତୁ ଯେ ଏ କଥା ସୁଧାର ଆସିବା ଦରକାର କି ନାହିଁ, ଆପଣମାନେ ଅନୁଭବ କରନ୍ତୁ। ବର୍ତ୍ତମାନ ସ୍ଥିତି ଆଗାମୀ ଭବିଷ୍ୟତ ପାଇଁ କେମିତି ସୁଧାର ଆସିବ, ଆଗାମୀ ଭବିଷ୍ୟତ କେମିତି ଉଜ୍ଜଳ ହେବ,
ଏ ସମସ୍ତଙ୍କ ଉପରେ ନିର୍ଭର କରୁଛି। ୧୦୦ରୁ ୧୫% ଖାଲି ଚିନ୍ତା କଲେ ହେବ ନାହିଁ, ଆହୁରି ୮୫% ରହିଲେଣି। ଯଦି ଚିନ୍ତା କରିବେ, ହୁଏତ ଏ ମର୍ତ୍ତ୍ୟ ବି ବୈକୁଣ୍ଠରେ ପରିଣତ ହେଇଯିବ। ଖବରଟି ଭଲ ଲାଗୁଥିଲେ ଲାଇକ୍, ଗୋଟିଏ ସେୟାର ଅନ୍ୟମାନଙ୍କୁ ପ୍ରେରଣା ଦେବ। ଜୟ ହିନ୍ଦ।